Jagannath. Welcome back to my YouTube channel Study with Shubha. ଆଜି ଆମେ ପଢ଼ିବା ନୋ your state ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା। ଆମେ ପାର୍ଟ ୱାନ୍ରେ କଭର୍ କରିଥିଲା ସୋର୍ସେସ୍ ଅଫ୍ ଓଡ଼ିଶା ହିଷ୍ଟ୍ରି, ମାନେ କେଉଁ କେଉଁଠୁ ଓଡ଼ିଶା ହିଷ୍ଟ୍ରି ବିଷୟରେ ଜାଣିପାରୁଥିଲା। ଆଜି ଆମେ ପଢ଼ିବା ତା'ର ପ୍ରି ହିଷ୍ଟ୍ରିକ୍ ସାଇଟ୍, କେଉଁ କେଉଁଠି କେଉଁ କେଉଁ ସାଇଟ୍ରେ ଦେଖିବାକୁ ମିଳୁଥିଲା, ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ କେଉଁ କେଉଁ ସାଇଟ୍ରୁ ଆମେ ଜାଣିପାରିଥିଲା, ତା'ର ଡିଫରେଣ୍ଟ ନେମ୍ ଅଫ୍ ଓଡ଼ିଶା, ଓଡ଼ିଶାକୁ ପୁରାତନ କାଳରେ କେଉଁ କେଉଁ ନାଁରେ ଡାକୁଥିଲେ, and ancient kingdom or dynasty of Odisha, ମାନେ କେଉଁ କେଉଁ ସବୁ ରାଜ୍ୟ ଗୁଡ଼ାକ ସେଇ ଟାଇମ୍ରେ କେଉଁ କେଉଁ କିଙ୍ଗଡ଼ମ୍ ଗୁଡ଼ାକ ବା ଥିଲା, ସେ ସବୁ ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ତା'ର ନୋଟ୍କୁ ପଢ଼ିକି ଆପଣଙ୍କୁ ଜଣେଇବି। ଫାର୍ଷ୍ଟ ହେଉଛି ପ୍ରି ହିଷ୍ଟ୍ରିକ୍ ସାଇଟ୍ ଇନ୍ ଓଡ଼ିଶା। କେଉଁ କେଉଁଠି ଓଡ଼ିଶାର ଦେଖିବାକୁ ମିଳିଥିଲା, ଆମେ ଜାଣିପାରିଥିଲେ କି ଓଡ଼ିଶା ଇତିହାସ ବିଷୟରେ। ଫାର୍ଷ୍ଟ ହେଉଛି ଗଣ୍ଡୱାନା ସୁପର କଣ୍ଟିନେଣ୍ଟ, ମାନେ ଗଣ୍ଡୱାନା ସୁପର କଣ୍ଟିନେଣ୍ଟ ଲ୍ୟାଣ୍ଡରେ ତା'ର ରକ୍ ଡେଟ୍ ହେଉଛି ପ୍ରି କାମ୍ବ୍ରିଆନ୍ ଇରା। ସେ ଟାଇମ୍ରେ ସେଇ ଜାଗାରେ ଓଡ଼ିଶା ଥିଲା ବୋଲି ଆମେ ଜାଣିପାରୁଥିଲା। ତାର ସାଇଟ୍ ହେଉଛି, ଫାର୍ଷ୍ଟ ହେଉଛି ଗର୍ଜନ ଡଙ୍ଗର, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଉଷାକୋଠି ଇନ୍ ସମ୍ବଲପୁର ଆଣ୍ଡ ବିକ୍ରମଖୋଲ ଇନ୍ ଝାରସୁଗୁଡ଼ା। ମାନେ ପ୍ରି ହିଷ୍ଟ୍ରିକ୍ ସାଇଟ୍ ହେଉଛି ତାର ତିନିଟା। ଏଇ ତିନିଟା ସାଇଟ୍ରୁ ଆମେ ଜାଣିବାକୁ ପାଇଥିଲା, ଗର୍ଜନ ଡଙ୍ଗର, ଉଷାକୋଠି, ବିକ୍ରମଖୋଲ, ଏଇ ସାଇଟ୍ ଗୁଡ଼ାକର ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ବିଷୟରେ ଜାଣିବାକୁ ପାଇଥିଲା। ସେ ଟାଇମ୍ରେ human settlement and stone tool uses କରୁଥିଲେ ଲୋକମାନେ। ହ୍ୟୁମାନ୍ ସେଟଲମେଣ୍ଟ ଦେଖା ହେଉଥିଲା ଏବଂ ଲୋକମାନେ ଷ୍ଟୋନ୍ ଟୁଲ୍ ମଧ୍ୟ ୟୁଜ୍ କରୁଥିଲେ। ତାପରେ ଆମେ ଜାଣିବା ଲୋୟର ପାଲିଓଲିଥିକ୍ ସାଇଟ୍। ଲୋୟର ପାଲିଓଲିଥିକ୍ ସାଇଟ୍ କେଉଁ କେଉଁଠି ଦେଖାହେଉଥିଲା? ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଣ୍ଡ ସମ୍ବଲପୁର। ସେ ଲୋକମାନେ ଷ୍ଟୋନ୍ ଟୁଲ୍ ୟୁଜ୍ କରୁଥିଲେ। ତାପରେ ପଢ଼ିବା ଅପର ପାଲିଓଲିଥିକ୍ ଏଜ୍, ମାନେ ପ୍ରାଚୀନ ପଥର ଯୁଗ। ସେଥିରେ ରକ୍ କାର୍ଭିଂ, ପେଣ୍ଟିଂ ସବୁ କରୁଥିଲେ ଲୋକମାନେ। ଏଇଟା ଦେଖିବାକୁ ମିଳିଥିଲା ଗୁଡାହାଣ୍ଡି ହିଲ୍, ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମିଳିଥିଲା ଦେଖିବାକୁ। ତାପରେ ନିଓଲିଥିକ୍, ମାନେ ନୂତନ ପ୍ରସ୍ତର ଯୁଗ। ସେତେବେଳେ ସବୁ ପଥରରୁ ନୂଆ ନୂଆ ଜିନିଷ ବନେଇବା ଷ୍ଟାର୍ଟ କଲେ, ଯେମିତି ହୋସ୍, ଚିଜେଲ୍, ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍। ଏଇଟା ବାରିପଦାରେ ଦେଖିବାକୁ ମିଳିଥିଲା। ଆଉ କେଭ୍ ପେଣ୍ଟିଂ, ମାନେ ଗୁମ୍ଫାରେ ପେଣ୍ଟିଂ ହେଇଥିଲା, ଏଇଟା ୟୋଗୀ ମଠରେ ଦେଖିବାକୁ ମିଳିଥିଲା। ଆଉ ଗୋଟେ ନିଓଲିଥିକ୍ ସାଇଟ୍ ହେଉଛି ଲୋକମାନେ ୟୁଜ୍ କରୁଥିଲେ ଆର୍ଟିଫ୍ୟାକ୍ଟ, ସୋସ୍, ଚିଜେଲ୍, ସେଇଟା କୁଚାଇ ସାଇଟ୍ରେ ଦେଖିବାକୁ ମିଳିଥିଲା। ତାପରେ ହେଉଛି ହିଷ୍ଟୋରିକାଲ ନେମ୍ ଅଫ୍ ଓଡ଼ିଶା ପଢ଼ିବା, ମାନେ ଓଡ଼ିଶାର ପୁରାତନ ନାଁ ଗୁଡ଼ାକ କ'ଣ କ'ଣ ଏବଂ କିଏ କେମିତି ନାଁ ଦେଇଥିଲେ। ଫାର୍ଷ୍ଟ ହେଉଛି କଳିଙ୍ଗ। କଳିଙ୍ଗ ହେଉଛି ନେମ୍ ଆଫ୍ଟର ପ୍ରିନ୍ସ କଳିଙ୍ଗ। କଳିଙ୍ଗ ରାଜା ଅନୁସାରେ କଳିଙ୍ଗ ବୋଲି ଦିଆହେଇଥିଲା, ଯେଉଁଟାକି ପୁରାଣ ମହାଭାରତରେ ବର୍ଣ୍ଣନା କରାହେଇଛି। ସେକେଣ୍ଡ ହେଉଛି ଉତ୍କଳ। ଉତ୍କଳ ହେଉଛି ନର୍ଦର୍ନ ପାର୍ଟ ଅଫ୍ କଳିଙ୍ଗ। କଳିଙ୍ଗର ଉତ୍ତର ଭାଗକୁ ଉତ୍କଳ ବୋଲି କୁହାଯାଏ। ଥାର୍ଡ଼ ହେଉଛି ମହାକାନ୍ତାର, ଫାଉଣ୍ଡ ଇନ୍ ଗୁପ୍ତ ପିରିୟଡ଼। ଗୁପ୍ତ ରାଜା ଅନୁସାରେ ମହାକାନ୍ତାର ବୋଲି ଓଡ଼ିଶାକୁ ଡକା ହେଉଥିଲା। ତାପରେ ହେଉଛି ଉଡ୍ର, କୋଷ୍ଟାଲ କିଙ୍ଗଡମ୍ ଅଫ୍ ଓଡ଼ିଶା, ମାନେ ଉପକୂଳବର୍ତ୍ତୀ ରାଜାମାନେ ଉଡ୍ର ବୋଲି ଡାକୁଥିଲେ। ତାପରେ ହେଉଛି ଓଡ୍ର, ନେମ୍ ଆଫ୍ଟର ଓଡ୍ର ଟ୍ରାଇବ୍ ବା କଳିଙ୍ଗ ସାଉଥ କୋଶଳ, ମାନେ ଓଡ୍ର ଟ୍ରାଇବ୍ ଅନୁସାରେ ଓଡ୍ର ବୋଲି ଡକା ହେଉଥିଲା। ତାପରେ ହେଉଛି ଓଡ଼ିଆଣ, mention in Buddhist text link to Odisha by some scholar. ଏଇଟା ଗୋଟେ ବୁଦ୍ଧିଷ୍ଟ ଟେକ୍ସଟରେ ମେନସନ୍ ହେଇଛି କି ଓଡ଼ିଶାକୁ କିଛି ପଣ୍ଡିତମାନେ ଓଡ଼ିଆଣ ବୋଲି ଡାକୁଥିଲେ। ତାପରେ ହେଉଛି କମଳ ମଣ୍ଡଳ, ଯେଉଁଟାକି ଲୋଟସ୍ ରିଜନ୍, ନର୍ଲା, କଳାହାଣ୍ଡିରେ କମଳ ମଣ୍ଡଳ ବୋଲି ଡକା ହେଉଥିଲା। ତାପରେ ପଢ଼ିବା ସାଉଥ କୋଶଳ। ସାଉଥ କୋଶଳ ୱେଷ୍ଟର୍ଣ୍ଣ ଓଡ଼ିଶା ଆଣ୍ଡ ଛତିଶଗଡ଼, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଛତିଶଗଡ଼ ଏରିଆକୁ ସାଉଥ କୋଶଳ କୁହାହେଉଥିଲା। ତାପରେ ପଢ଼ିବା କୋଙ୍ଗଡ଼। କୋଙ୍ଗଡ଼ ହେଉଛି କପର ପ୍ଲେଟ୍ ଫ୍ରମ୍ ଗଞ୍ଜାମ। ଗଞ୍ଜାମର କିଛି କପର ପ୍ଲେଟ୍ରୁ ଆମେ ଜାଣିବାକୁ ପାଇଥିଲା କି ଓଡ଼ିଶାକୁ କଙ୍ଗଡ଼ ବୋଲି ବି ଡକା ହେଉଥିଲା। ତାପରେ ହେଉଛି ତ୍ରିକଳିଙ୍ଗ, ସୋନପୁର କପର ପ୍ଲେଟ୍। ସୋନପୁର କପର ପ୍ଲେଟ୍ରୁ ଜାଣିଥିଲା ଓଡ଼ିଶାର ନେମ୍ ତ୍ରିକଳିଙ୍ଗ ବୋଲି। ତାପରେ ହେଉଛି ତୋଷାଳୀ, city in Kalinga during Ashoka. Ashoka ଟାଇମ୍ରେ କଳିଙ୍ଗର ଗୋଟେ ସିଟି ହେଉଛି ତୋଷାଳୀ, ସେଇଥିପାଇଁ ତୋଷାଳୀ ବୋଲି ବି ଡକା ହେଉଥିଲା। ତାପରେ ଓଡିଭିସା, Odisha in Buddhist text. Buddhist text ଅନୁସାରେ ଓଡିଭିସା ଡକା ହେଉ। ତାପରେ ଆମେ ପଢ଼ିବା ଯାଜନଗର, use in text like Tarikh Nasiri and Tarikh Firoz Shahi. Jajnagar name ଅନୁଟା ତାରିଖ ନାସିରି ଆଣ୍ଡ ତାରିଖ ଫିରୋଜ ସାହି ଟେକ୍ସଟରେ ମେନସନ୍ ଥିଲା। ଏବେ ଆମେ ପଢ଼ିବା ancient kingdom and empire in Odisha. ଓଡ଼ିଶାରେ କେଉଁ କେଉଁ ଏମ୍ପାୟାର ସବୁ ସେ ଟାଇମ୍ରେ ଗଢ଼ି ଉଠିଥିଲା। ଫାର୍ଷ୍ଟ ଆମେ ଜାଣିବା Odisha was known as Kalinga. ଓଡ଼ିଶାକୁ କଳିଙ୍ଗ ନାଁରେ ଡକା ହେଉଥିଲା। କଳିଙ୍ଗ ଫେମସ୍ କ'ଣ ପାଇଁ ଥିଲା? ଏମ୍ପରର ଅଶୋକର କଳିଙ୍ଗ ୱାର୍ ପାଇଁ କଳିଙ୍ଗ ଫେମସ୍ ଥିଲା। ବୁଦ୍ଧିଷ୍ଟ ଟେକ୍ସଟ ମହାଗୋବିନ୍ଦ ସୁତ୍ତ ଆଣ୍ଡ ଜାତକରେ ମେନସନ୍ ଅଛି କଳିଙ୍ଗ ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ କହିକି। ତାର କ୍ୟାପିଟାଲ ଥିଲା ଦନ୍ତପୁର, ମାନେ ସିଟି ଅଫ୍ ଆଇଭୋରି। ଉତ୍ତରାଧ୍ୟାୟନ ସୂତ୍ର ଆଣ୍ଡ ସୂତ୍ରକୃତାଙ୍ଗରେ ମେନସନ୍ ଅଛି ପ୍ୟାଲେସ୍ ଅଫ୍ କିଙ୍ଗ, ମାନେ ଆନ୍ସିଏଣ୍ଟ କିଙ୍ଗଡମ୍ ସବୁ କେମିତି ଗଢ଼ି ଉଠିଥିଲା, ଏଇ ସବୁ ଟେକ୍ସଟରେ ମେନସନ୍ ଅଛି। ତାପରେ ଫାଷ୍ଟ ପଢ଼ିବା ଡାଇନାଷ୍ଟି। ଫାଷ୍ଟ ହେଉଛି ନନ୍ଦ ଡାଇନାଷ୍ଟି। ତାର ଫାଉଣ୍ଡର ଥିଲେ ମହାପଦ୍ମ ନନ୍ଦ, ଯିଏକି 345ରୁ 329 BC ପର୍ଯ୍ୟନ୍ତ ଶାସନ କରିଥିଲେ। ତାର ଏଭିଡେନ୍ସ ଦେଖିବାକୁ ମିଳେ black polished pottery and punch mark coin found in Asurgarh. Kalahandi ଡିଷ୍ଟ୍ରିକ୍ଟର ଅସୁରଗଡ଼ରେ ଦେଖିବାକୁ ମିଳେ ତାର ଏଭିଡେନ୍ସ। ନନ୍ଦ ଡାଇନେଷ୍ଟି, ତାର ଫାଷ୍ଟ ରୁଲର ଥିଲେ ମହାପଦ୍ମ ନନ୍ଦ। ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ଅଛି କି ନନ୍ଦ ଡାଇନେଷ୍ଟି ଟାଇମ୍ରେ ଇରିଗେସନ୍ ପ୍ରୋଜେକ୍ଟ ସବୁ ବିଲ୍ଡ ହେଇଥିଲା। ନନ୍ଦ ଡାଇନେଷ୍ଟି ପରେ ପଢ଼ିବା ଆମେ ମୌର୍ଯ୍ୟ ଡାଇନେଷ୍ଟି। ତାର ଫାଉଣ୍ଡର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାର ଫାଉଣ୍ଡେଡ଼ ହେଇଥିଲେ 322 ବିସିରେ। Dhanananda, last ruler of Nanda. Dhanananda ହେଉଛି ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ ହରେଇଥିଲେ ଏବଂ ମୌର୍ଯ୍ୟ ଏମ୍ପାୟାର ରାଜା ହେଇଥିଲେ। ତ ସେଇଥିପାଇଁ ତାର ଫାଉଣ୍ଡର ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଣ୍ଡ ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ହେଲେ ଧନାନନ୍ଦ। ସେଇ ଟାଇମ୍ରେ ପାୱାରଫୁଲ୍ ରୁଲର ଥିଲେ ଅଶୋକ। ମୌର୍ଯ୍ୟ ଡାଇନେଷ୍ଟିର ପାୱାରଫୁଲ୍ ରୁଲର ହେଉଛନ୍ତି ଅଶୋକ। Kalinga War and its impact on Ashoka lives, ମାନେ ଅଶୋକ ଲାଇଫ୍ ଉପରେ ତାର ଇମ୍ପାକ୍ଟ କ'ଣ ପଡ଼ିଥିଲା, ସେଇଟା ପଢ଼ିବା। କଳିଙ୍ଗ ୱାର୍ ହେଇଥିଲା 261 ବିସିରେ। ତାର ପ୍ଲେସ୍ ହେଇଥିଲା କଳିଙ୍ଗ। କଳିଙ୍ଗରେ କଳିଙ୍ଗ ୱାର୍ ହେଇଥିଲା। ଓପୋଜିଂ କିଏ କାହା ସହିତ ଯୁଦ୍ଧ କରିଥିଲେ? ଫାଷ୍ଟ ପଢ଼ିବା Maurya Empire versus Kingdom of Kalinga. Kingdom of କଳିଙ୍ଗର ଯିଏ କିଙ୍ଗ ଥିଲେ, ତା ସହିତ ମୌର୍ଯ୍ୟ ଏମ୍ପାୟାର ଯୁଦ୍ଧ କରିଥିଲେ ଟ୍ରେଡ୍ ପାଇଁ। ମାସିଭ୍ ଡେଷ୍ଟ୍ରକ୍ସନ୍, ମାନେ ବହୁତ କ୍ଷୟକ୍ଷତି ହେଇଥିଲା। Then Ashoka embraced Buddhism with guidance of Upagupta. ଏଇ ଯୁଦ୍ଧର କ୍ଷୟକ୍ଷତି ଦେଖିକି ଅଶୋକ ତାପରେ ବୁଦ୍ଧିଜିମ୍ ନେଲେ। ଉପଗୁପ୍ତ ଥିଲେ ତାଙ୍କର ବୁଦ୍ଧିଷ୍ଟ ଗୋଟେ ଡିସାଇପୁଲ, ମାନେ ବୁଦ୍ଧିଷ୍ଟ ଗୋଟେ ଶିଷ୍ୟ ଥିଲେ ହେଉଛି ଉପଗୁପ୍ତ। 13 Rock Edict mention about the war. ଅଶୋକଙ୍କ rock ଏଡିକ୍ଟର 13 ନମ୍ବରରେ ୱାର୍ ବିଷୟରେ ମେନସନ୍ ହେଇଛି। ତାପରେ ଆମେ ଜାଣିବା administration of Kalinga under Ashoka. Ashok କେମିତି ଶାସନ ଚଳାଉଥିଲେ। Kalinga became a part of Maurya Empire. ତାପରେ ମୌର୍ଯ୍ୟ ଯେତେବେଳେ ଜିତିଗଲା କଳିଙ୍ଗକୁ ଯୁଦ୍ଧ କରିକି, ତାପରେ ମୌର୍ଯ୍ୟ ଏମ୍ପାୟାର ଅଣ୍ଡରରେ କଳିଙ୍ଗ ପଳେଇ ଆସିଲା। ସେତେବେଳେ ତାର କ୍ୟାପିଟାଲ ଥିଲା ତୋଷାଳୀ। Ashoka Edict Dhauli and Jaugada describe the administrative system in Kalinga. Dhauli and ଜଉଗଡ଼ରେ ତାର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ବିଷୟରେ ବର୍ଣ୍ଣନା କରାହେଇଛି। ରକ୍ ଏଡିକ୍ଟ 1, ଧଉଳିରେ ରକ୍ ଏଡିକ୍ଟ 1 ଯେଉଁ ଅଛି, Ashoka appointed a group of minister to assist the Kumara viceroy of Kalinga. କଳିଙ୍ଗର ଭାଇସରାୟକୁ ହେଲ୍ପ କରିବା ପାଇଁ ସେ ଗ୍ରୁପ୍ ଅଫ୍ ମିନିଷ୍ଟରକୁ ଆପଏଣ୍ଟ କରିଥିଲେ ଅଶୋକ। ଫାଷ୍ଟ ହେଉଛି ମିନିଷ୍ଟର ନେମ୍, ତାର ୱାର୍କ, ମାନେ ଅନ୍ତ ମହାମାତ୍ର। ସେ ତାର କାମ ଥିଲା ମିନିଷ୍ଟର ମ୍ୟାନେଜିଂ ବର୍ଡ଼ର ପ୍ରୋଭିନ୍ସ। ଯେମିତି ଆର୍ମି ଯେମିତି ବର୍ଡ଼ରକୁ ଜଗୁଛନ୍ତି, ସେଭଳିଆ କାମ କରୁଥିଲେ ଅନ୍ତ ମହାମାତ୍ର। ତାପରେ ହେଉଛି ଧର୍ମ ମହାମାତ୍ର, official responsible for spiritual and moral well-being of people. ସେ ଆଧ୍ୟାତ୍ମିକ ଏବଂ ନୈତିକ ଶିକ୍ଷା ସବୁ ଦେଉଥିଲେ। ଧର୍ମ ମହାପାତ୍ର ମାନେ ଧର୍ମ ଉପରେ କାମ କରୁଥିଲେ। ତାପରେ ରାଜକୋଷ, officer in charge of welfare of the people in different region. ଲୋକମାନଙ୍କ କଲ୍ୟାଣ ପାଇଁ ସବୁ ରାଜକୋଷ ମାନେ କାମ କରୁଥିଲେ, ରାଜୁକାସ। ତାପରେ ହେଉଛି ଡାଇନେଷ୍ଟି ଆଫ୍ଟର ମୌର୍ଯ୍ୟ। ମୌର୍ଯ୍ୟ ପରେ କେଉଁ ଡାଇନେଷ୍ଟି ଆରମ୍ଭ ହୋଇଥିଲା? ସେଇଟା ହେଉଛି ଚେଦି ଡାଇନେଷ୍ଟି। ତାର ଫାଉଣ୍ଡର ଥିଲେ ମହାମେଘବାହନ। ତାର ଇମ୍ପୋର୍ଟାଣ୍ଟ ରୁଲର ଥିଲେ ଖାରବେଳ। ଖାରବେଳ ହେଉଛନ୍ତି ତାଙ୍କର ଥାର୍ଡ଼ ନମ୍ବର ରୁଲର, ଯେଉଁଟାକି ହାତୀ ଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ହେଇଛି। ଫାର୍ଷ୍ଟ ସେଞ୍ଚୁରୀ ବିସିରେ Mahameghavahana conquer Kalinga and Kosala. First century ବିସିରେ ମହାମେଘବାହନ କଳିଙ୍ଗ ଆଉ କୋଶଳକୁ କନକର କରିଥିଲେ। ସେ ତାପରେ ସେଠି ରାଜା ହେଲେ। Led invasion against the Satavahana kingdom and capture territory. ତାପରେ ସାତବାହନକୁ ବି ମଧ୍ୟ ଆକ୍ରମଣ କରିକି ତାଙ୍କ ଟେରିଟୋରିକୁ କ୍ୟାପଚର କରିଥିଲେ। Rebuild Kalinga Nagari after cyclone. Cyclone ହେବା ପରେ କଳିଙ୍ଗ ନଗରୀର ସେ ରିବିଲ୍ଡ କରିଥିଲେ। ଚେଦି ଡାଇନେଷ୍ଟି ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି ଖାରବେଳ, ଯେଉଁଟାକି ହାତୀଗୁମ୍ଫା ଇନସ୍କ୍ରିପସନ୍ ମେନସନ୍ ହେଇଛି। ଏବେ ଜାଣିବା ମୁରନ୍ଦ ଡାଇନେଷ୍ଟି ବିଷୟରେ। ଏଇଟା ଗୋଟେ foreign tribe enter with Kushan. Kushan ଯେମିତି ଫରେନ୍ ଟ୍ରାଇବ୍ ଏଣ୍ଟର କରିଥିଲେ ଇଣ୍ଡିଆକୁ, ସେମିତି ଓଡ଼ିଶାରେ ମୁରନ୍ଦ ଡାଇନେଷ୍ଟି ଶାସନ କରିଥିଲେ। ଷ୍ଟୋନ୍ ଇନସ୍କ୍ରିପସନ୍ ଭଦ୍ରକ ମହାରାଜା ଗଣଭଦ୍ର।
ମହାରାଜା ଗଣଭଦ୍ରର ଭଦ୍ରକ ଷ୍ଟୋନ୍ ଇନସ୍କ୍ରିପସନରେ ମୁରନ୍ଦ ଡାଇନେଷ୍ଟି ବିଷୟରେ ବର୍ଣ୍ଣନା ଅଛି। ଆଉ କିଛି ତାର ଡାଟା ଆଭେଲେବୁଲ୍ ନାହିଁ। ତାପରେ ପଢ଼ିବା ଗୁପ୍ତ ଡାଇନେଷ୍ଟି। ତାର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ଇୟର ହେଉଛି 320 CE। Allahabad Pillar inscription record that Samudragupta defeated. ସେଇ ତାଙ୍କର ଗୋଟେ ରାଜା ହେଉଛନ୍ତି ସମୁଦ୍ରଗୁପ୍ତ। ସେ କାହା କାହାକୁ ହରାଇଥିଲେ, ଆଲାହାବାଦ ପିଲର ଇନସ୍କ୍ରିପସନରେ ମେନସନ୍ ହେଇଛି। ଫାଷ୍ଟ ହେଉଛି ସ୍ୱାମୀ ଦତ୍ତ ଅଫ୍ କଟୁରା, ତାର ମଡ଼ର୍ଣ୍ଣ ନେମ୍ ହେଉଛି କଠୋର। ସ୍ୱାମୀ ଦତ୍ତ ଅଫ୍ କଟୁରା, ତାଙ୍କୁ ହରାଇଥିଲେ। ଦମନ ଅଫ୍ ଏରେଣ୍ଡାପଲ୍ଲା, ଦମନ ଅଫ୍ ଏରେଣ୍ଡାପଲ୍ଲାକୁ ହରାଇଥିଲେ। କୁଟେରା ଅଫ୍ ଦେବରାଷ୍ଟ୍ର, ଦେବରାଷ୍ଟ୍ରର କୁଟେରାକୁ ହରାଇଥିଲେ। ମହେନ୍ଦ୍ରଗିରି ଅଫ୍ ପିସ୍ତାପୁର, ପିସ୍ତାପୁରର ମହେନ୍ଦ୍ରଗିରିକୁ ସେ ହରାଇଥିଲେ। ତାପରେ ହେଉଛି ଏମାନଙ୍କ ଗୁପ୍ତ ଡାଇନେଷ୍ଟି ପରେ ମଠାରା ଡାଇନେଷ୍ଟି ପାୱାରକୁ ଆସିଲେ, ଯେଉଁମାନେ କି ଓଡ଼ିଶାର ମହେନ୍ଦ୍ରଗିରି ରିଜନରେ ଶାସନ କଲେ। ଆଉ ଗୋଟେ ହେଉଛନ୍ତି ନଳ ଡାଇନେଷ୍ଟି। ସେମାନେ ବସ୍ତର ରିଜନ, ମାନେ ତ୍ରିକଳିଙ୍ଗ ରିଜନରେ ନଳ ଡାଇନେଷ୍ଟି ଶାସନ କଲେ, ବସ୍ତର, କୋରାପୁଟ ଆଣ୍ଡ କଳାହାଣ୍ଡି ରିଜନରେ। ତାପରେ ଏମର୍ଜେନ୍ସ ଅଫ୍ ସ୍ମଲ୍ କିଙ୍ଗଡମ୍, ଛୋଟ ଛୋଟ ରାଜ୍ୟର ଡିଭାଇଡ଼ ହେବା ଷ୍ଟାର୍ଟ ହେଇଗଲା। ତାପରେ ପଢ଼ିବା ଆମେ ମଠାରା ଡାଇନେଷ୍ଟି। ମଠାରା ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବିଶାଖା ବର୍ମନ, ଯିଏକି 4 to 5th century AD ଭିତରେ ସବୁ ଶାସନ କରିଥିଲେ। ତାଙ୍କର କ୍ୟାପିଟାଲ ହେଉଛନ୍ତି ବର୍ଦ୍ଧମାନପୁର। ତାର ରୁଲର ହେଉଛନ୍ତି, ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି ବିଶାଖା ବର୍ମନ, ଯିଏକି 350ରୁ 360 AD ବିଷୟରେ ଶାସନ କରିଥିଲେ। ତାପରେ ହେଉଛନ୍ତି ଉମା ବର୍ମନ, ଯିଏକି 360ରୁ 395 AD ଶାସନ କରିଥିଲେ। ତାପରେ ହେଉଛନ୍ତି ଶଙ୍କର ବର୍ମନ, ଯିଏକି 395ରୁ 400 AD ଭିତରେ ଶାସନ କରିଥିଲେ। ତାପରେ ହେଉଛନ୍ତି ଅନନ୍ତ ଶକ୍ତି ବର୍ମନ, ଯିଏକି 420ରୁ 450 AD ବିଷୟରେ ଶାସନ କରିଥିଲେ। ତାପରେ ହେଉଛନ୍ତି ପ୍ରଭଞ୍ଜନ ବର୍ମନ, ଯିଏକି 460ରୁ 480 ଭିତରେ ଶାସନ କରିଥିଲେ। ଏମାନେ ହେଉଛନ୍ତି ଡିଭୋଟି ଅଫ୍ ନାରାୟଣ, ମାନେ ବିଷ୍ଣୁଙ୍କର ଡିଭୋଟି ଥିଲେ। କିଙ୍ଗଡମ୍ ଇଣ୍ଟୁ ୟୁନିଟ୍, ମାନେ କିଙ୍ଗଡମକୁ ତାଙ୍କର ଡିଭାଇଡ଼ କରିଥିଲେ। ଗୋଟେ ହେଉଛି ପାଞ୍ଚାଳି, ଗୋଟେ ହେଉଛି ଭୋଗ, ଗୋଟେ ହେଉଛି ବିଷବ। ତାପରେ declining of Buddhism and Jainism. ଏ ଟାଇମ୍ରେ ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ଡେକ୍ଲାଇନ୍ ହେଇଯାଇଥିଲା। Trade maritime with South Eastern Asian country. ସେମାନେ ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରି ସହିତ, ଏସିଆର ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରି ସହିତ ଟ୍ରେଡ୍ ମେରିଟାଇମ୍ କରୁଥିଲେ, ମାନେ ଟ୍ରେଡ୍ କରୁଥିଲେ, ମେରିଟାଇମ୍ ଟ୍ରେଡ୍ କରୁଥିଲେ। ଦନ୍ତପୁରା ମଠାରା ଅଣ୍ଡରରେ ଥିଲା। ଉମା ବର୍ମନ ଲର୍ଡ଼ ଅଫ୍ କଳିଙ୍ଗ ବୋଲି ନିଜକୁ ପ୍ରୋକ୍ଲାମ କରୁଥିଲେ। ଉମା ବର୍ମନ ନିଜକୁ ଲର୍ଡ଼ ଅଫ୍ କଳିଙ୍ଗ ବୋଲି ପ୍ରୋକ୍ଲାମ କରୁଥିଲେ। ତାପରେ ହେଉଛି ନଳ ଡାଇନେଷ୍ଟି। ନଳ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ବୃଷଭଧ୍ୱଜ। 400 ଏଡିରେ ଏମାନଙ୍କ ଶାସନ ଆରମ୍ଭ ହୋଇଥିଲା। ତାଙ୍କ କ୍ୟାପିଟାଲ ହେଉଛି ପୁଷ୍କରୀ। ତାଙ୍କର ଅଦର ରୁଲର ହେଉଛନ୍ତି ବରାହରାଜ, ତାପରେ ହେଉଛି ଭାବଦତ୍ତ ବର୍ମନ, ଅର୍ଥପତିରାଜ, ସ୍କନ୍ଦବର୍ମନ। ସ୍କନ୍ଦବର୍ମନ ଥିଲେ ତାଙ୍କର ଲାଷ୍ଟ ରୁଲର। ଏମାନେ ତ୍ରିକଳିଙ୍ଗ ଅଣ୍ଡର, ମାନେ କୋରାପୁଟ, କଳାହାଣ୍ଡି, ବସ୍ତର ରିଜନରେ ଶାସନ କରୁଥିଲେ ଏବଂ ବୈଷ୍ଣବିଜମର ରିଭାଇଭାଲ ହେଇଥିଲା ନଳ ଡାଇନେଷ୍ଟି ଅଣ୍ଡରରେ। ଓଡ଼ିଶାର ଥାର୍ଡ଼ ପାର୍ଟ ଆସିବ। ଏମିତି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।